ଝଙ୍କଡ଼ ବୋଇତ ବନ୍ଦାଣ ଉତ୍ସବ ଉଦ୍ଯାପିତ। ଝଙ୍କଡ଼ରତ୍ନ ମଧୁସୂଦନ ରାଉଳଙ୍କୁ ସ୍ମୃତି ସମ୍ମାନ ପ୍ରଦାନ। ଗତ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁରଠାରେ ଝଙ୍କଡ଼ ବୋଇତ ବନ୍ଦାଣ ପରିଷଦ ଓ କନକପୁର ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ସର୍ବପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ମହୋତ୍ସବ 10 ତାରିଖ ଗୁରୁବାର ଦିନ ବିଳମ୍ବିତ ରାତିରେ ସମାରୋହରେ ଉଦ୍ଯାପିତ ହୋଇଯାଇଛି। ପରିଷଦର ସମ୍ପାଦିକା ତଥା ସରପଞ୍ଚ ରେବତୀ ମହାନ୍ତି ଏହି ଉପଲକ୍ଷେ ଆୟୋଜିତ ଉଦ୍ଯାପନୀ ସଭାରେ ସଭାପତିତ୍ୱ କରିଥିବା ବେଳେ ପରିଷଦର ସଭାପତି ଅଶୋକ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ବିଜେଡ଼ିର ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି ଓ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା ପ୍ରମୁଖ ଯୋଗଦେଇ ତିର୍ତ୍ତୋଲର ଗୋପିଆକୁଦଠାରେ ଚାଲିଥିବା ଏକଚାଟିଆ ଚେଳିତୋଳ ବାଲିଯାତ୍ରାରେ ବିଧାୟକଙ୍କ ମନମାନିକୁ ତୀବ୍ର ନିନ୍ଦା କରିବା ସହିତ ଝଙ୍କଡ଼ ବୋଇତ ବନ୍ଦାଣ ଉତ୍ସବକୁ ସର୍ବଦଳୀୟ ଓ ସାର୍ବଜନୀନ ଉତ୍ସବ ଭାବେ ପାଳନ କରାଯାଇ ଆମ ଅଞ୍ଚଳରେ ପବିତ୍ର ଭାଇଚାରାକୁ ସୁଦୃଢ଼ କରିଥିବାର ପ୍ରୟାସ କରାଯାଇଥିଲା। ଆୟୋଜକମାନଙ୍କର ଏହି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ଝଙ୍କଡ଼ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରି ମା ଶାରଳା ଠାକୁରାଣୀଙ୍କ ବିଭିନ୍ନ ବେଶ ଛବିର ପ୍ରଥମ ଚିତ୍ରଶିଳ୍ପୀ ଓ ବହୁ ଶାରଳା ଭକ୍ତି ଗ୍ରନ୍ଥ ଓ ଲେଖକ ଓ ପ୍ରକାଶକ ଝଙ୍କଡ଼ ରତ୍ନ କବି ମଧୁସୂଦନ ରାଉଳଙ୍କ ଉଦ୍ଦେଶ୍ୟରେ ମରଣୋତ୍ତର ସ୍ମୃତି ସମ୍ମାନ ତାଙ୍କ ସୁପୁତ୍ର ତଥା ଶାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଦୀର୍ଘ 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ପରିଷଦ କାର୍ଯ୍ୟକାରିଣୀ ସଦସ୍ୟ ରଜନୀକାନ୍ତ ରାଉଳ, ପ୍ରକାଶ ଚନ୍ଦ୍ର ସିଂ, ସର୍ବେଶ୍ୱର ଭଟ୍ଟ, ସୁରେନ୍ଦ୍ର ବିଶ୍ୱାଳ, ଲଳିତ ମହାନ୍ତି, ଜୟନ୍ତ କୁମାର ସାହୁ, କାହ୍ନୁଚରଣ ସାମଲ, ମନୋଜ କୁମାର ଦାସ, ତାପସ ମଲ୍ଲିକ ଓ ବାଦଲ କୁମାର ପରିଜା ପ୍ରମୁଖ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ନୃସିଂହ ଚରଣ ସେଠୀଙ୍କ ତତ୍ତ୍ୱାବଧାନରେ ମା ଶାରଳା ଭଜନ ସନ୍ଧ୍ୟା ପରିବେଷଣ ସହିତ ଭିନ୍ନ ଭିନ୍ନ ଦିବସରେ Nataraj dance group, Cuttack city dance group, Bhadrak ଓ ରେକର୍ଡ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ କରିଥିଲେ। ମାତ୍ର ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ପଞ୍ଚାୟତର ଶାରଳା ଦାସ ସରୋବର ପଟ୍ଟନାକିଆ ପୁଷ୍କରିଣୀରେ ସାଧବାଣୀମାନଙ୍କ ଗ୍ରହଣରେ ସରପଞ୍ଚଙ୍କ ବୋଇତ ବନ୍ଦାଣ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।